ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖିଲେ, ମୋର ଏବେ ଆଜି ଉପବାସ ଥିଲା। ଉପବାସରେ ଯେହେତୁ ମୁଁ ମନ୍ଦିରକୁ ବାହାରୁଥିଲି, ମନ୍ଦିରକୁ ଯିବା ପୂର୍ବରୁ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ମୁଁ କଥାବାର୍ତ୍ତା ହେଇଯାଏ। ଆଉ ତା ପୂର୍ବରୁ ମୁଁ ମନ୍ଦିରକୁ ଯାଇକିରି ଆସିଲି। ଜାଣିଥିବେ ତ, ମୁଁ ସବୁ ଉପବାସ ବ୍ରତ କରିବା ଯୋଗୁରୁ ମୁଁ ସମସ୍ତଙ୍କଠୁ ଟିକେ ଟିକେ ଗାଳି ଶୁଣିଦିଏ, କାହିଁକିନା ଏତେ ଉପବାସ ବ୍ରତ କରୁଛୁ ଆଉ ଦେହ ସବୁବେଳେ ଖରାପ ହେଉଛି। କିଛି ନାହିଁ, ଚାଲିଛି ଏମିତି। ଆଉ ଉପବାସ ବ୍ରତ କଲେ ମୋର ନ କଲେ ମୋତେ ଟୋଟାଲ୍ ବି ଭଲ ଲାଗେନି। ସେଥିଯୋଗୁରୁ ମୋର ଅଭ୍ୟାସରେ ପରିଣତ ହେଇଗଲାଣି। ସେଥିଯୋଗୁରୁ ସବୁ ଓଷା ବ୍ରତ ସବୁ କରେ। ଏବେ ଯେହେତୁ ଆସିବ ଆମର ଜନ୍ମାଷ୍ଟମୀ, ତାପରେ ରାଧାଷ୍ଟମୀ, ଏମିତି ଚାଲିଥାଏ। ଓଷା ବ୍ରତ ଏମିତି ଗୋଟେ ପରେ ଗୋଟେ ଚାଲିଥାଏ। ଆଉ ଏମିତି ଓଷା ବ୍ରତ ମୁଁ କରୁ ଚାଲିଥାଏ। ଦେଖିଲେ, ମୁଁ ଏବେ ତ ସକାଳୁ ସକାଳୁ ଉଠିଲି, ସ୍ନାନ ଶୌଚ ସାରିଦେଲି, ପୁଣି ରେଡ଼ି ହେଇଗଲି। ଗୋଟିଏ ସଧବା ନାରୀର ଯେହେତୁ ଶଙ୍ଖା ସିନ୍ଦୁର ଆଉ ତା'ର ସିନ୍ଦୁର ମୁଣ୍ଡରେ ଯେମିତି ଝଟକିଥିବ, ସେମିତି ମୁଣ୍ଡରେ ପୁଳାଏ ସିନ୍ଦୁର ଲଗେଇ ପକେଇଲି। ଆଉ ମାରିକି ଗୋଟେ ନୂଆ ଲୁଗା ଗୋଟେ କାଢ଼ିଦେଲି, ନୂଆ ଲୁଗା ଗୋଟେ ପିନ୍ଧିଲି। ଆଜିର ଲୁଗାଟା କେମିତି ଲାଗୁଛି, କମେଣ୍ଟରେ ନିହାତି ଭାବରେ ସାଙ୍ଗମାନେ କହିବ। ଲୁଗାଟା ଯଦି ଭଲ ଲାଗୁଥାଏ, ମୋତେ ଗୋଟିଏ ଲାଇକ୍ଟେ ନିହାତି ଭାବରେ ଦେବା। ଚାଲ, ଦେଖିଲେ ତ ଲୁଗାଟା ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନେ ମଧ୍ୟ ବହୁତ ଭଲ ଲାଗୁଥିବ। ଜୟ।